ବ୍ରାହ୍ମଣୀ ପାଣିରେ ବନ୍ଦୀ ହୋଇଗଲେ ମାଙ୍କଡ଼। କେନ୍ଦ୍ରାପଡ଼ା ଅମୃତ ମଣୋହିରେ ଜଳବନ୍ଦୀ ଯୋଗୁଁ ଫସି ରହିଛନ୍ତି ମାଙ୍କଡ଼ ପଲ। ବନ୍ୟା ପାଣି ହଠାତ୍ ମାଡ଼ି ଆସିବାରୁ ମାଙ୍କଡ଼ ପଲ ଫସି ରହିଛନ୍ତି। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଏହି ମାଙ୍କଡ଼ମାନେ ଫସି ରହିଥିବା ଯୋଗୁଁ ସ୍ଥାନୀୟ ଲୋକେ ପରିବା ଆଉ ଫଳ ଏମାନଙ୍କୁ ଖାଇବାକୁ ଦେଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅମୃତ ମଣୋହିର ଦୃଶ୍ୟ କେନ୍ଦ୍ରାପଡ଼ା ଅଞ୍ଚଳରେ, ଯେଉଁଠାରେ କି ଜଳବନ୍ଦୀ ହୋଇଯାଇଛନ୍ତି ଏହି ମାଙ୍କଡ଼ମାନେ। ତେବେ ଯେହେତୁ ଚାରିଆଡ଼େ ପାଣି ରହିଛି, ତେଣୁକରି ଏମାନେ ଏଠାରେ ଗୋଟିଏ ପ୍ରକାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏମାନେ ଏଠାରେ ଫସି ଯାଇଛନ୍ତି। ତେବେ 3 ଘଣ୍ଟାରୁ ଅଧିକ ସମୟ ଧରି ଏହି ମାଙ୍କଡ଼ମାନେ ଏଠାରେ ଫସି ରହିଥିବାରୁ ଲୋକମାନେ, ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ଏମାନଙ୍କୁ ଫଳ ଆଉ ପରିବା ବି ଖାଇବାକୁ ଦେଉଛନ୍ତି।
ସବୁ ଆଇଲେଣି, ସବୁ ଖାଇବେ।
ତେବେ ବ୍ରାହ୍ମଣୀ ପାଣିରେ ବନ୍ଦୀ ହୋଇଯାଇଛନ୍ତି ଏଇ ମାଙ୍କଡ଼ ପଲ। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଠାରେ ଚାରିଆଡ଼େ ଜଳବନ୍ଦୀ ଅବସ୍ଥା ରହିଛି। ତେଣୁକରି ଏଇ ଅଞ୍ଚଳରେ ଏଇ ମାଙ୍କଡ଼ ଗୁଡ଼ିକ ବିଭିନ୍ନ ଗଛ ଯେଉଁ ରହିଛି ଦେଖୁଛନ୍ତି, ସେଠାରେ ଏଇ ମାଙ୍କଡ଼ ପଲ ଯେଉଁମାନେ ରହିଛନ୍ତି, ସେମାନେ ଏଠାରେ ଫସି ଯାଇଛନ୍ତି। ତେବେ ସେମାନଙ୍କୁ ଯାହାକି ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକେ ପରିବା ଓ ଫଳ ଖାଇବାକୁ ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଜଳବନ୍ଦୀର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ ଯେ ଜଳବନ୍ଦୀରେ କେମିତି କେଉଁ ଅଞ୍ଚଳରେ ଶ୍ରାଦ୍ଧ ଚାଲିଛି ତ ଜଳବନ୍ଦୀ ଅବସ୍ଥାରେ କେଉଁଠି ପୂଜାର୍ଚ୍ଚନା ବି ଚାଲିଛି, କାରଣ ତାରି ମଧ୍ୟରେ ସବୁକିଛି କରାଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ମାଙ୍କଡ଼ ପଲ ରହିଛନ୍ତି, ଯେଉଁ ଚିତ୍ର ଆମେ ଦେଖିବାକୁ ପାଇଛୁ ଯେ ମଣିଷଙ୍କ ଦୁର୍ଦ୍ଦଶାର ଚିତ୍ର ଆପଣ ଦେଖୁଥିଲେ, କିନ୍ତୁ ଜୀବଜନ୍ତୁ ବି ଏଥିରୁ ବାଦ ପଡ଼ୁନାହାନ୍ତି। ଅର୍ଥାତ୍ ଏଇ ମାଙ୍କଡ଼ ପଲ ହୁଏତ ସେମାନେ ଏଇଠାରେ ଯେହେତୁ ଚାରିଆଡ଼େ ପାଣି ଜମି ଯାଇଛି, ସେମାନେ ଏଇ ଗଛ ଉପରେ ଯେହେତୁ ରହନ୍ତି, ସେମାନେ ଆଉ କୁଆଡ଼େ ଯାଇପାରୁନାହାନ୍ତି ଏବଂ ଏଇ ଅଞ୍ଚଳରେ ଜଳବନ୍ଦୀ ହେଇଯାଇଛନ୍ତି। ଆଉ ଜଳବନ୍ଦୀ ଯୋଗୁଁ ସେମାନେ କୁଆଡ଼େ ହଲି ପାରୁନାହାନ୍ତି। ତେବେ ସ୍ଥାନୀୟ ଲୋକମାନେ ଏମାନଙ୍କୁ ଖାଇବା ପାଇଁ ଦେଇଛନ୍ତି, ଅର୍ଥାତ୍ ଫଳ ଆଉ ପନିପରିବା ଏମାନଙ୍କୁ ଖାଇବାକୁ ଦିଆଯାଇଛି।
ସବୁ ଆଇଲେଣି, ସବୁ ଖାଇବେ।
ଦନ୍ତା ଗୁଡ଼ା ଖାଲି ନା।
ବନ୍ଦୀ ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ା ଅମୃତ ମଣୋହିରେ ଜଳବନ୍ଦୀ ଯୋଗୁଁ ମାଙ୍କଡ଼ ପଲ ଫସି ରହିଛନ୍ତି। ତେବେ ବିଭିନ୍ନ ଅଞ୍ଚଳ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଜଳମଗ୍ନ ହୋଇଛି, ଲଗାଣ ବର୍ଷା ହେଲା ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ବନ୍ୟା ଜଳ ଆସିଲା, ତାର ପ୍ରଭାବ କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ଦେଖିବାକୁ ମିଳିଛି। ଅର୍ଥାତ୍ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଆଉ ସେ ଜଳବନ୍ଦୀ ଅବସ୍ଥା ମଧ୍ୟରେ ଏହି ଚିତ୍ର ସାମ୍ନାକୁ ଆସିଛି। ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଥିଲୁ ବା ୟା ପୂର୍ବରୁ ବି ଆମେ ଦେଖେଇଛୁ ଯେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ କେମିତି ରହିଛନ୍ତି ଏବଂ ଡଙ୍ଗା ସେମାନଙ୍କ ପାଇଁ ସାହାରା ପାଲଟିଛି। ଡଙ୍ଗାରେ ସେମାନେ ଯିବା ଆସିବା କରୁଛନ୍ତି ଏବଂ ଯେଉଁ ଶୁଦ୍ଧିକ୍ରିୟାର ଚିତ୍ର ହେଉ ବା ଯଦି ଦେଖିବା ଖୁଦୁରୁକୁଣୀ ପୂଜା ହେଉ, ଏସବୁ ମଧ୍ୟ ସେଇ ଜଳ ଘେରରେ କରାଯାଉଛି, ଡଙ୍ଗା ଉପରେ ଶୁଦ୍ଧିକ୍ରିୟା କରାଯାଉଛି। ଏମିତି ଚିତ୍ର ବି ଆମେ ଆପଣଙ୍କୁ ଦେଖେଇଛୁ, କାରଣ ଯେହେତୁ ଜଳବନ୍ଦୀ ରହିଛି ତ ଲୋକମାନେ କୁଆଡ଼େ ବାହାରି ପାରୁନାହାନ୍ତି ଆଉ ଡଙ୍ଗା ଏକମାତ୍ର ସାହାରା ପାଲଟିଛି। କିନ୍ତୁ ଆଜିର ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ମାଙ୍କଡ଼ ପଲ ଯେମିତି ଫସି ରହିଛନ୍ତି ଆଉ ସ୍ଥାନୀୟ ଲୋକେ ସେମାନଙ୍କୁ ଫଳ ଆଉ ପନିପରିବା ଖାଇବାକୁ ଦେଇଛନ୍ତି।